ଶୋଇ ପଡ଼ିଲାଣି, ଓହୋ, ଶୋଇ ପଡ଼ିଲାଣି କନା ମୋର।
ସାଙ୍ଗ, କୁଆଡ଼େ ଯାଉଛୁ?
ସାଙ୍ଗ, ତମେ ଏଇଠି ଶୁଅ, ମୁଁ ସୋଫାରେ ଶୋଇପଡ଼ୁଛି।
ନା, ତୁ ମୋ ପାଖରେ ଶୋ ସାଙ୍ଗ, ମତେ ନହେଲେ ଡର ଲାଗିବ।
ନାଇଁ ସାଙ୍ଗ, ମୁଁ ସେଠି ଶୋଇଛି ନା, ତମକୁ ଯେତେବେଳେ ଡର ଲାଗିବ ମୋତେ ଡାକିବ, ମୁଁ ପଳେଇ ଆସିବି। ତମେ ଶୋଇଥା, ମୁଁ ସେଠି ଶୋଇଛି, ହେଲା?
ନା, ତୁ ମୋ ପାଖରେ ଶୋ, ମତେ ଡର ଲାଗିବ, ବେଶୀ ଡର ଲାଗିବ। ପ୍ଲିଜ ଶୋ ସାଙ୍ଗ ମୋ ପାଖରେ।
ହଉ ହଉ, ଠିକ୍ ଅଛି ସାଙ୍ଗ, ଠିକ୍ ଅଛି। ନାଇଁ ମାନିନୀ ମ୍ୟାଡ଼ାମ୍, ମୋତେ ତମେ କ୍ଷମା କରିଦେବ। ମୁଁ ତମ ସହିତ ଗୋଟେ ବେଡ଼୍ରେ କେବେ ବି ଶୋଇପାରିବିନି, କାରଣ ଆମ ଦୁଇ ଜଣଙ୍କ ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ, ଗୋଟେ ଭଲ ବନ୍ଧୁତ୍ୱର। ଆଉ ସେ ସମ୍ପର୍କରେ ମୁଁ କେବେ ବି କଳଙ୍କ ବୋଳି ପାରିବିନି। ହଁ, ଆମ ବାହାଘରଟା ଗୋଟେ ନାଟକ, ଗୋଟେ ମିଛ ପ୍ରହସନ, ଏଇ ଘର ଲୋକମାନଙ୍କ ଆଖିରେ ଧୂଳି ଦେବା ପାଇଁ, ସେମାନଙ୍କୁ ଅନ୍ଧାରରେ ରଖିବା ପାଇଁ। କାରଣ ସେମାନେ ଅନ୍ଧାରରେ ରହିଲେ ହିଁ ତମେ ଆଲୋକରେ ରହିପାରିବ। ତମକୁ ଏ ଘରକୁ ଫେରି ଆଣିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ତମକୁ ଠିକ୍ କରିବା ପାଇଁ ମୋତେ ତମକୁ ଏଠିକି ଆଣିବା ବହୁତ ଜରୁରୀ ଥିଲା। ମୁଁ ତମ କଥା ଦେଉଛି ମାନିନୀ ମ୍ୟାଡ଼ାମ୍, ତମର ମାନ ସମ୍ମାନ ଅସ୍ତିତ୍ୱ ଅଧିକାର ଯେଉଁମାନେ ତମଠାରୁ ଛଡ଼େଇ ନେଇଛନ୍ତି, ମୁଁ ସେ ସବୁକୁ ତାଙ୍କ ପାଖରୁ ଛଡ଼େଇ ଆଣି ପୁଣି ଥରେ ତମକୁ ଫେରେଇ ଦେବି। ଆଉ ଯେଉଁଦିନ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହେଇଯିବି, ତମକୁ ଠିକ୍ କରିସାରିବି, ଏ ଘରର ଲୋକମାନଙ୍କୁ ଆମ ସମ୍ପର୍କ ବିଷୟରେ ସବୁ ସତ କଥା କହିଦେବି। ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ ମୋତେ କେବେ ଭୁଲ ବୁଝିବନି, ବାସ୍ ଏଇ ଗୋଟିଏ ରିକ୍ୱେଷ୍ଟ।
ସେ ମୁଁ ତ କାହିଁ ଜାଣିପାରୁନି କିଏ।
ଛାଡ଼ ସାଙ୍ଗ, କିଛି
ବଦମାସ ନାଇଁ? କ'ଣ ମୋ ସାଙ୍ଗରେ?
Please,
time please. ବେଶୀ ବଦମାସ ନାଇଁ? କ'ଣ
ସାଙ୍ଗ।
ବାହାନା ନାଇଁ?
ନାଇଁ ନାଇଁ ସାଙ୍ଗ, ଶୁଣ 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 ସାଙ୍ଗ, ଭୋକ ହେଲାଣି।
ଭୋକ? ଭୋକ? ଆଚ୍ଛା ଆଚ୍ଛା, ଭୋକ। ଦାନ୍ତ ଘଷା ହେଇଛି? ଦାନ୍ତ ଘଷା ହେଇଛି? ଦାନ୍ତ ଘଷା ହେଇଛି? ହେଇନି ନା?
ନାଇଁ ନାଇଁ ନାଇଁ,
ଭୋକ କେମିତି ହେଉଛି?
ଭୋକ ହଉଛି, ବେଶୀ ଭୋକ।
ବେଶୀ ଭୋକ ଯଦି ହେଉଛି, ଚୁପଚାପ ଯିବ, ଦାନ୍ତ ଘଷିବା, ତାପରେ ଖାଇବ। ଚାଲ।
ନାଇଁ, ମୁଁ ଖାଇବି।
ଦାନ୍ତ ଘଷିବ ଫାଷ୍ଟ, ଦାନ୍ତ ଘଷିବ।
ଘଷିବିନି
କ'ଣ ହେଲା?
ବେଶୀ।
ବେଶୀ ନାଇଁ? ଆସ ଏଠି ଏଠି, ଉଡୁ ଉଡୁ। ସାଙ୍ଗ, ତମେ ଏତେ ଦୁଷ୍ଟ। ଆମେ ବର୍ତ୍ତମାନ ବ୍ରଶ କରିବା। ଏଇଟା ଧର। ଚलो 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 ଚलो, ଜଲ୍ଦି, fast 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 fast. ହଁ, ଗୁଡ୍, ବଢ଼ିଆ ବଢ଼ିଆ ବଢ଼ିଆ, ଭଲସେ ଭଲସେ, ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେଇ ଏପଟ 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 ଏପଟ। ହଁ, ବାସ୍ ହେଇଗଲା। ବ୍ରସ୍ ଦିଅ ମୋତେ, ବ୍ରସ୍ ଦିଅ ମୋତେ। ଆଉଥରେ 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 ଆଉଥରେ। ପକେଇଦିଅ ପକେଇଦିଅ ପକେଇଦିଅ। ସାଙ୍ଗ, ଦେଖି ଯିବ ଯିବ, ଦେଖି ଯିବ, ଦେଖି। ଆ ଆ ଆ ଆ। ଦେଖି, ମୁଁ ଦେଇଦ, ମୁଁ ଦେଇ, ତମେ ପାଣି ମାରିବ। ଦେଖି, ଆଉଥରେ ଆଉଥରେ ଆଉଥରେ। ସାଙ୍ଗ ସାଙ୍ଗ, ମନା କର। ସାଙ୍ଗ ସାଙ୍ଗ, ଆସ ଆସ ଆସ, ଇଆଡ଼େ ଆସ।
ବ୍ରଶ ତୁ କରୁଛୁ?
ମୁଁ ବ୍ରଶ ତମକୁ ଛାଡ଼ି ସାରିଲା ପରେ କରିବି। ଆସ ଆସ ସାଙ୍ଗ, ଚଲ ଚଲ। ବହୁତ ଦୁଷ୍ଟ ତମେ, ବହୁତ ବହୁତ, ତମେ ବହୁତ ଦୁଷ୍ଟ। ଠିଆ, ଚୁପଚାପ ଠିଆ ଉଠ। ଦେଖି ଦେଖି, ମୁଁ ଦେଖ, ମୁଁ ଦେଖ, ଦେଖି। ହଁ, ହେଲା। ଶୁଣ, ନେ ନେ, ହାତ ପଛ ସାଙ୍ଗ, ଆଉ ଡେରି କରନି। ହଁ, ଶୀଘ୍ର ଫଟାଫଟ ରେଡ଼ି ହେଇଯାଅ, ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିଦିଅ। ଏବେ ଆମେ ଯିବା ବ୍ରେକଫାଷ୍ଟ ଖାଇବା।
ମୁଁ ଶୀଘ୍ର ରେଡି ହେଇଯାଉଛି, ହେଲା ସାଙ୍ଗ? ଆ କର, ଆ।
ମୁଁ କରିବି?
ହଁ।
କାହିଁକି?
ଆ ଆ।
ଆ।
ତୁ ଦାନ୍ତ ଘଷୁଛୁ?
ଏ
ଛି, କି ଗଗ ଛୁଆ, ଦେଖ ମୋ ଦାନ୍ତ ଦେଖ କେତେ ସଫା, ମୁଁ କେତେ ସୁନା ଛୁଆ। ଦାନ୍ତ ଘଷିନି କିଛି ନାହିଁ।
ମୁଁ ଏବେ ଫଟାଫଟ ଯାଉଛି, ବ୍ରଶ କରିଦେବି, ତମେ ରେଡ଼ି ହେଇଯାଅ, ତାପରେ ଆମେ ବ୍ରେକଫାଷ୍ଟ ଖାଇବା।
ହଁ ହଁ।
ରେଡ଼ି, ଯାଅ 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 ଯାଅ।
ଯାଉଛି ଜଲ୍ଦି ସିଦ୍ଧାର୍ଥକୁ ବ୍ରେକଫାଷ୍ଟ ପାଇଁ ଡାକିଦେବି। ହଁ, ସୋ that ଆଜି ଆଟଲିଷ୍ଟ ଆମେ ଏକାଠି ବସି ବ୍ରେକଫାଷ୍ଟ କରିପାରିବୁ। ନହେଲେ ବାପା ପୁଣି କାଲି ଭଳିଆ ମୋତେ ଅର୍ଡ଼ର ଦେଇଦେବେ ଆଉ ମୋତେ ବାଧ୍ୟ ହେଇ ସେ ଅପା ଆଉ ଅର୍ଜୁନ ବାବୁଙ୍କୁ ବ୍ରେକଫାଷ୍ଟ ବନେଇକି ଦେବାକୁ ପଡ଼ିବ। ନା,
ସାଙ୍ଗ, ଇଏ କ'ଣ? ସାଙ୍ଗ, ସାଙ୍ଗ, ମନା କଲି ପଡ଼ିଯିବ। ମୁଁ କେମିତି ଚାଲୁଛି ପୁଣି? ହଁ, ଚାଲ ଚାଲ। ଆରେ ବାह, ବ୍ରେକଫାଷ୍ଟ ଅଲରେଡି ରେଡି ହେଇକି ଟେବୁଲ ଉପରେ ଥୁଆ ହେଇଛି।
ଚାଲ ଚାଲ ଚାଲ, ଖାଇବା ଖାଇବା, ମତେ ବହୁତ ଭୋକ କଲାନି ଜାଣିଛୁ ସାଙ୍ଗ। ମୁଁ ସବୁ ଖାଇଦେବି ହେଲା।
ସବୁ? ଆଉ ମୁଁ କିଛି ଖାଇବିନି?
ନା ନା, ତୁ ବି ଖାଇବୁ, ମୁଁ ବେଶୀ ଖାଇବି, ତୁ କମ ଖାଇବୁ। ନା ନା ନା, ତୁ ବେଶୀ ଖାଇବୁ, ମୁଁ କମ ଖାଇବି ହେଲା।
ହଉ, ଠିକ ଅଛି। ହଉ ହଉ, ଠିକ ଅଛି।
ଆଉ ଦେ।
ଆଉ ସେ ସରୁ। ହଉ, ଏଇଟା କେମିତି ହେଇଛି? କେମିତି ହେଇଛି?
ବେଶୀ ବଢିଆ ହେଇଛି, ବେଶୀ ଟେଷ୍ଟି।
ବେଶୀ ବଢିଆ, ବେଶୀ ଟେଷ୍ଟି ନାଇଁ?
ସାଙ୍ଗ।
ହଁ ହଁ, କଣ କଣ କଣ?
ମତେ ଏଇଟା କାଟିକି ଦେଲୁ।
କାଟିକି କାଟି। ଆଚ୍ଛା ହଉ। ସାଙ୍ଗ ଆମର ଆପେଲ ଖାଇବ।
ସାଙ୍ଗ।
ହଁ।
ତୁ ଖାଉନୁ।
ତମେ ଆଗ ଖାଇସାର, ତାପରେ ମୁଁ ଖାଇବି।
ନା, ତୁ ଖାଇବୁ।
ମୁଁ ଖାଇବି।
ମୁଁ ଖୁଆଇଦେବି ତୋତେ ହେଲା।
ଆରେ ନା ନା, ତମେ ଖାଇସାର, ମୁଁ ଖାଇବି।
ନା ନା ନା, ମୁଁ ଖୁଆଇବି, ପ୍ଲିଜ। ଆ ଆ।
ବଦମାସି ନାଇଁ?
ଏ। ସତ ଖୁଆଇବି ହେଲା।
ନା ନା ନା, ମୁଁ ମିଛ ମିଛ।
ନା, ସତ।
ସତ?
ହଁ।
ପକ୍କା?
ପ୍ରମିସ।
ପ୍ରମିସ?
ହଁ।
ସାଙ୍ଗ, ବଢିଆ ଲାଗୁଛି।
ଆଉ ଖାଇବିନି ସାଙ୍ଗ, ପେଟ ପୁରିଗଲାଣି, ଆଉ ଖାଇବ।
ସାଙ୍ଗ, ଆଉ ଗୋଟେ ସେଉ, ସେଉ, ଗୋଟେ ସେଉ ପ୍ଲିଜ।
ସାଙ୍ଗ, ମୁଁ ଜୁସ୍ ପିଇବି।
ଓ ୱାଓ, ଜୁସ୍! ୟେ!
ସାଙ୍ଗ, ମୁଁ ଆଉ ଗୋଟେ ପିଇବି ହେଲା।
ଆଉ ଗୋଟେ? ଓକେ, ହେଇଠି।
ସାଙ୍ଗ, ତୁ ପିଉନୁ।
ନା ନା, ତମେ ପିଅ, ତମେ।
ନେ ପି ପି, ବେଶୀ ଟେଷ୍ଟି ହେଇଛି, ବେଶୀ ବଢିଆ। ନେ ପି, ନେ ପି ପି ପି। ଟେଷ୍ଟି ନା? କେତେ ବଢିଆ ଲାଗୁଛି ନା? ସବୁ ପିଇଦେ ହେଲା, ମୁଁ ପଛରେ ପିଇବି।
ହଁ।
ହଁ, ସବୁ ପି। ମୁଁ ଆହୁରି ପିଇବି ହେଲା। ହେଲା, ଟେଷ୍ଟି ନା?
ଏଇ, ତୁ ଏ କ'ଣ କଲୁ? ମୁଁ ଏତେ କଷ୍ଟରେ ଯାହା ବି ବ୍ରେକଫାଷ୍ଟ ବନେଇଥିଲି, ଦି ଜଣ ଯାକ ମିଶି ସବୁ ଖାଇଦେଲ, ସବୁ ସାରିଦେଲ। ଦି ଜଣ କ'ଣ ଭୋକରେ ମରି ଯାଉଥିଲ? ଭିକାରୀ କୋଉଠିକା!
Mind your language. କାହାକୁ ତମେ ଭୋକିଲା ବୋଲି କହୁଛ? କାହାକୁ କହୁଛ?
ଆମେ ଆସିଲା ବେଳକୁ ଦେଖିଲୁ ଟେବୁଲ ଉପରେ ବ୍ରେକଫାଷ୍ଟ ରେଡି ହେଇକି ଥୁଆ ହେଇଥିଲା, ଆମେ ଖାଇଦେଲୁ ବାସ୍। ଏ କଥାକୁ ନେଇ ଏତେ ଇସ୍ୟୁ କରିବା କ'ଣ ଦରକାର? ଯଦି ତମେ ତମ ପାଇଁ ଖାଇବା ତିଆରି କରିଥିଲ, ଏଠି ଗୋଟେ କାଗଜରେ ଚିଟ୍ ଲଗେଇଦେଲନି। ଆମେ ଜାଣିଥାନ୍ତୁ ନେହା ମ୍ୟାଡ଼ାମଙ୍କର ଖାଇବା, ଆମେ ଖାଇନଥାନ୍ତୁ। ଆମେ ଜାଣିଥାନ୍ତୁ ତମ ନାଁରେ ଏଠି ଖାଇବା ତିଆରି ହେଇଛି।
କ'ଣ ହେଇଛି?
ଦେଖ ନା ମାମା, ମୁଁ ଏତେ ପରିଶ୍ରମ କରି ମୋ ପାଇଁ ଆଉ ସିଦ୍ଧାର୍ଥଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ମୁଁ ଟିକେ ଖାଲି ସିଦ୍ଧାର୍ଥକୁ ଡାକିବା ପାଇଁ ତାଙ୍କ ରୁମକୁ ଚାଲି ଯାଇଥିଲି, ଆଉ ସେଇ ଭିତରେ ଏ ଅପା ଆଉ ଅର୍ଜୁନ ବାବୁ ମିଶି ସବୁ ଖାଇକି ସାରିଦେଲେ।
ଇଏ ତ ଆସିଛି ମୋ ପୁଅ ମୁହଁରୁ ଆହାର ଛଡ଼େଇବା ପାଇଁ, ଆକୁ କ'ଣ କହିବି? ଆଉ ବାକି ରହିଲା ମାନିନୀ କଥା। ମାନିନୀର ତ ମୋ ପରିବାର ଉପରେ ସବୁବେଳେ ନଜର ଅଛି। ମୋ ପରିବାରର ସବୁ ଜିନିଷ ଉପରେ ତାର ଲୋଭ, ଏମିତିକି ମୋ ପୁଅ ସିଦ୍ଧାର୍ଥ ଉପରେ ବି। କ'ଣ ବା କରିବ ବିଚାରୀ, ଗୋଟେ ଛୋଟ ଗରିବ ପରିବାରରୁ ଆସିଛି ନା, ତେଣୁ ଏମିତିକା ବ୍ରେକଫାଷ୍ଟ ତ ସେ କେବେ ହେଲେ ଦେଖିନଥିବ, ନା ତା ମା ତା ଜୀବନରେ କେବେ ବନେଇକି ଦେଇଥିବ।
Excuse me Rajalakshmi madam, ମୋ ବିଷୟରେ ଆପଣ କ'ଣ ସାର୍ଟିଫିକେଟ୍ ଦେବେ ନ ଦେବେ ସେଇଟା ମୋ ପାଇଁ କିଛି ମ୍ୟାଟର୍ କରେନି। I don't care about that. But ମୁଁ ଗୋଟେ କଥା ବୁଝିପାରିଲିନି। ଆପଣ ଏଇ ଯେଉଁ ଟିକିଏ ଆଗରୁ ମାନିନୀ ମ୍ୟାଡ଼ାମ୍ କହିଲେ ଛୋଟ ଲୋକ ଘରର ଝିଅ, ଗରିବ ପରିବାରରୁ ଆସିଛି, ଏମିତି ଖାଇବା ଜୀବନରେ କେବେ ଦେଖିନଥିବ, ନାଇଁ ଏଇ କଥା। ଆଉ ନେହା, ତମେ ଆଉ କେଉଁ ମା ପେଟରୁ ଜନ୍ମ ହେଇଛ କି? ମାନେ ମାନିନୀ ମ୍ୟାଡ଼ାମ୍ ତମ ନିଜ ଭଉଣୀ ନୁହଁ? ତମ ମା ଆଉ ତାଙ୍କ ମା ଅଲଗା ଅଲଗା?
ଏମିତି କ'ଣ କହୁଛନ୍ତି? ଯିଏ ଅପାକୁ ଜନ୍ମ ଦେଇଛି ସେ ମୋତେ ବି ଜନ୍ମ ଦେଇଛି। ଯିଏ ଅପାର ମା ସିଏ ମୋର ବି ମା।
ନାଇଁ, କଥାଟାକୁ ଉଲ୍ଟା ପୁଲ୍ଟା ବୁଝନି। ଯଦି ଏକଥା ସତ, ତମ ଭଳିଆ ବେଲଜ୍ଜା ଆଉ ବାଜେ ଝିଅ ମୁଁ ମୋ ଲାଇଫରେ କେବେ ଦେଖିନି। ମାନେ ଖରାପ ଭାବନି, ମୋ କହିବା କଥା କ'ଣ କହିଲ, ମୁଁ ଉଡ୍ ବି ମାମା ତମ ନିଜ ମାକୁ ଇନଡାଇରେକ୍ଟଲି ଗରିବ ଘରର ଝିଅ, ଛୋଟ ଲୋକ ଘରର ଝିଅ, ଏମିତି ଖାଇବା ଜୀବନରେ କେବେ ଦେଖିନି, ଇଆଡ଼ୁ ସିଆଡ଼ୁ କେହି ବ୍ଲେମ୍ କରୁଛନ୍ତି। ତମେ କିନ୍ତୁ ଏମିତି ଠିଆ ହେଇଛ, ତାଙ୍କ ପଟେ ଏମିତି ହସୁଛ। ଆକ୍ଚୁଆଲି ତମ ଭଳି ଝିଅ ଯେଉଁ ବାପା ମାଙ୍କର ଥିବ, ସେମାନେ ଗର୍ବ କରିବେ। ଆଉ ବାକି ରହିଲା Siddharth. For your kind information, ମାନିନୀ ଆଉ ସିଦ୍ଧାର୍ଥଙ୍କ ଉପରେ କିଛି ବି ଇଣ୍ଟରେଷ୍ଟ ରଖିନାହାନ୍ତି। ତାର ସବୁଠୁ ବଡ଼ ପ୍ରମାଣ ହେଲା ସେ ସିଦ୍ଧାର୍ଥକୁ ଡିଭୋର୍ସ ଦେଇ ମୋତେ ବାହା ହେଇଗଲେ।
ଗୋଟେ କଥା, ସେଇ ଘରର ଆଉ ଗୋଟେ ଝିଅ ନେହା, ତାଙ୍କର କିନ୍ତୁ ଆପଣଙ୍କ ପୁଅ ସିଦ୍ଧାର୍ଥ ଉପରେ ବେଶ ବଢ଼ିଆ ନଜର ଅଛି। ମାନେ ସେ କଥା ଏକ୍ସପ୍ଲେନ୍ କରିହେବନି। ସିଏ ବି ସେଇ ଛୋଟ ଲୋକର ଝିଅ, ଗରିବର ଝିଅ, ସିଏ ଏମିତି କରୁଛନ୍ତି, ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି। ସେ ପଏଣ୍ଟ ଉପରେ ଆପଣ କ'ଣ କିଛି କହିବେ? କୁହନ୍ତୁ। କହୁନାହାନ୍ତି ସାନମା।